Welcome back to my YouTube channel. ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟି ମୋର କେଉଁ ଉପରେ ରହିବ, ଆପଣମାନେ ଗେସ୍ କରୁଥିବେ। ଥମ୍ବନେଲ୍ ଦେଖିକି ତ ଅବଭିୟସଲି ଜାଣିସାରିଥିବେ କି ଯେହେତୁ ନବରାତ୍ରି, ଆମର ଦୁର୍ଗା ପୂଜା ଆସୁଛି, ତ ସେଇ ଉପରେ ହିଁ ମୁଁ ଆଜିର ବ୍ଲଗ୍ଟି ସୁଟ୍ କରୁଛି। ତ ଫଟୋ ସୁଟ୍ କରିବି ମୁଁ ସେଇ ଲୁକ୍ରେ। ତ ଆଜିର ବ୍ଲଗ୍ଟି ମୋର ସେଇ ଉପରେ ହିଁ ରହିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ମୋ ଫଟୋ ସୁଟ୍। ମେକଅପ୍ ମୋର ମୋ ସଙ୍ଗାତ କରିବେ ଏଇନା ଆସିକି। ତ ଫଟୋ ସୁଟ୍ ମୋର ଜଣେ ଭାଇଟେ କରିବେ। କିଏ କିଏ ଯାଉଛୁ ଆମେ, କେମିତି କ'ଣ ହେଉଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆପଣମାନେ ଯଦି ଚାହିଁବେ ଫଟୋ ସୁଟ୍ ପାଇଁ, ତ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ତାଙ୍କ ଇନଷ୍ଟାଗ୍ରାମ ID ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ ବି କରିକି ନିଜ ନିଜର ସୁଟ୍ ବି। ଆର୍ଟିଷ୍ଟ ମୋତେ ଏଇନା ମେକଅପ୍ କରିବେ ମୋ ସଙ୍ଗାତ। ତ ଆପଣମାନଙ୍କୁ ଯଦି କାହାର ମେକଅପ୍ ଫେକଅପ୍ କ'ଣ ଦରକାର, ୟାଙ୍କ ପାଖକୁ ଆସିବେ। ପୁରା ବଢ଼ିଆ ଡିସକାଉଣ୍ଟ, ମୋ ନାଁ ଗଲେ ଭଲ ଡିସକାଉଣ୍ଟରେ ମେକଅପ୍ ହେଇକି ଯିବେ।
ପୁରା ବିନା ପଇସାରେ।
ବ୍ଲଗ୍ ଦେଖିକି ଆସୁଛନ୍ତି ତ ପୁରା ଫ୍ରିରେ, ଫ୍ରିରେ ନୁହଁ କିନ୍ତୁ ଭଲ।
ବିନା ପଇସାରେ ବି ଏମାନେ କରିଦେବେ। ପଇସା ଦରକାର ନାହିଁ, ଆଙ୍କ ଚ୍ୟାନେଲରେ ଦେଖିଦେବି, କହିଦେବ, କହିବ ଆଙ୍କ ନାଁ ହେଲା ପତ୍ରିକା ଦାସ ମହାପାତ୍ର। ପତ୍ରିକା ଦାସ ମହାପାତ୍ର, ସେ ଜାଣିଦେବେ, ପୁଣି ତମର ଫ୍ରିରେ ମେକଅପ୍ କରିଦେବ। ଓକେ, ଆଉ ପୁଣି ପାପନ।
ଗାଇସ୍, ଦେଖନ୍ତୁ କେମିତି ମେକଅପ୍ ହଉଛନ୍ତି।
ପୁରା ସୁନ୍ଦରୀ ସୁନ୍ଦରୀ ଲାଗିବ, ପୁରା ସୁନ୍ଦରୀ ସୁନ୍ଦରୀ କଜଲି।
ତୁ ଟିକେ ନାଚିଦେ।
ମୁଁ ଏବେ ରେଡ଼ି ହେଇଗଲି। ଏଇଠି ମୋ କ୍ୟାମେରାମ୍ୟାନ୍, ସେ ବି ତାଙ୍କର ପ୍ୟାକିଂ କରୁଛନ୍ତି। ଆମ ପାପାଲି ବି ରେଡ଼ି। ତ ଏବେ ଆମେ ଯିବୁ ଆମ ଯେଉଁଠି ଫଟୋ ସୁଟ୍ ହେବ ସେଇଠି ଯାଇକି, ହଁ, ଆମ ଲୋକେସନ୍ ଠିକି ଆମେ ଏବେ ଯିବୁ।
ଲେଜୁ।
ତ ସେଇଠି ଯାଇକି ଆପଣଙ୍କୁ ପ୍ଲିଜ୍ ପାପାଲି ନେଇକି ଆମକୁ ଟିକେ ଡ୍ରପ୍ କରିଦିଅ। ତ ଏଇଠି ସବୁ ଏଇନା ରେଡ଼ି ହେଇସାରିଲେଣି, ଖାଲି ଗାଡ଼ିଟା ଆସିଲେ ଆମେ। ମମି ବି ପଳେଇ ଆସିଲା। ତ ଚାଲ ଏଇନା ସମସ୍ତେ ଯିବା ଲୋକେସନ୍ ଠିକି, ତାପରେ ଫଟୋ ସୁଟ୍ କରିବା। ସନ୍ଧ୍ୟା ବି ହେଇ ଆସିଲାଣି, ମୋର ଆଜି ହବ କି ନାହିଁ ଜଣା ନାହିଁ ବି ଠିକ୍ ସେ। ସେଇ ବର୍ଷା ନ ହେଇଯାଉ।
ମିଶିକି ଚାଲେ ଚାଲେ ମାନେ ଭାଇ, 1, 2, 3, ଷ୍ଟାର୍ଟ।
ଚାଲେ ଚାଲେ ଚାଲେ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ବିନ୍ଦୁସାଗରଠି। ତ ଏଇଠି ଆମର ମୋର କ'ଣ ଫଟୋ ସୁଟ୍ ଚାଲିବ, ଆମ ପାପାଲିର ଫଟୋ ସୁଟ୍ ଚାଲିଛି। ଆଉ ଏଇଠି ହେଉଛି ଆମ ପାର୍ଟନର। ହାଇ କରିଦିଅ, ହାଇ।
ହ୍ୟାଲୋ ଗାଇସ୍, ସେ ତାଙ୍କ ବ୍ଲଗ୍କୁ ସ୍ୱାଗତ।
ତାର ବି ଅଛି ଗୋଟେ ଆକାଉଣ୍ଟ ୟୁଟ୍ୟୁବରେ। ତା ବ୍ଲଗ୍ ଆକାଉଣ୍ଟକୁ ବି ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ମାରିଦେବେ। ଏ ତ ନାଁ କହିଦେଲେ, ତ ୟୁଟ୍ୟୁବ୍ ଆକାଉଣ୍ଟ ନାଁ ଟିକେ କହିଦେଲୁ।
ବ୍ୟୋମକେଶ ବ୍ଲଗ୍ସ।
ମୋର ମୋର କି?
ବ୍ୟୋମକେଶ ବ୍ଲଗ୍ସ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ତା ଲିଙ୍କଟା। ତୋର କି ବ୍ଲଗ୍?
ଲାଇକ୍ କରୁନି ତ।
ଚିମକାଣ୍ଡି ବ୍ଲଗ୍ସ ପାପାଲିର। ତ ଆଉ ଆସିଯାଆନ୍ତୁ ବାପାଇର ମାନବାଇର, ତାପରେ ମୁଁ ଦେଖାଉଛି କ'ଣ କ'ଣ ହେଉଛି।
ଦେଖିଲୁ ବାପା।
ବାପାଲି ପୁରା ଟାୟାର୍ଡ଼ ଆମର ସୁଟ୍ କରିକି। ସେ କହୁଛି ମୋତେ ଆଉ ହେଉନି, ମୁଁ କେମିତି ଯାଇକି ଘରେ ଖାଲି ପହଞ୍ଚିବି। ଆମ କୁନି ଏଇଠି ପୁରା ଶୋଇପଡ଼ିଛି, ବିରାଟ ତାର ପଛରେ ଗେମ୍ ଖେଳୁଛି। ମମି ଆଉ ପିଙ୍କୁ ଭାଇ, ମୋ ମମି ମୋର ଚୁପଚାପ ଏଇଠି ବସିଛି, ଆଉ ଏଇଠି ପିଙ୍କୁ ଭାଇ।
ଟିକେ ରହିଯିବ ଆଉ ଦେଖା ହେଇଯିବ।
ତ ଫୁଲି ଟାୟାର୍ଡ଼। ଏଇନା ଘରକୁ ଯିବା, ଟିକେ ରିଲ୍ସ ଫିଲ୍ସ ଟିକେ କରିଦେବା, ତାପରେ ଚେଞ୍ଜ କରିଦେବା ଆଉ। ସୋ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ଓହୋ କି ଶାନ୍ତି କି ଆରାମ। ତ ଚାଲ ଏବେ ଟିକେ ଖାଇଦେବା। ଆଉ ଗେଟଅପ୍ ଚେଞ୍ଜ କରି ଖାଇହେବନି, ଏଇଟା ପିନ୍ଧିକି ହିଁ ଖାଇଦେବି। ଖାଇସାରିଲା ପରେ ଟିକେ ରିଲ୍ସ ଫିଲ୍ସ ଟିକେ କରିଦେବି। ଏତେ କଷ୍ଟରେ ମେକଅପ୍ ନେଇଛି, ରିଲ୍ସଟା ନ କଲେ ସବୁ ପାଣି ପଶିଯିବନି। ତ ରିଲ୍ସ ଟିକେ କରିଦେବି। କହୁଛି ମୁଁ ରିଲ୍ସ କରିକି ଯାଉଛି ଲୋ।
ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା।
କ'ଣ କରିବୁ ବାପାଲି? ତ ଚାଲନ୍ତୁ ଏବେ ଟିକେ ଆମେ ଖାଇଦେବା, ତାପରେ ରିଲ୍ସ କରିଦେବା।
କିଛି ମତେ ଭୋକ।
ମାନେ ଭାଇ କେଡ଼େ ବଡ଼ଟା।
ତ ମୋ ଫଟୋଗ୍ରାଫରଙ୍କୁ thank you ଏତେ ସୁନ୍ଦର ଫଟୋ ଉଠେଇଥିବାରୁ।
ଫଟୋ ଏବେ ଯାକେ ଆସିନି ତ ସେଇଥିପାଇଁ ସୁନ୍ଦର କହି ପକଉଥିଲି।
ଆରେ ଏତେ ବଢ଼ିଆ ବଢ଼ିଆ ପୋଜ୍ ଦେଇକି ଉଠେଇ ଦେଇଥିବାରୁ। ଆମ ବାପାଲି ସେପଟେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ, ଖାଲି କହୁଛି ଅନାଅ ଅନାଅ ଅନାଅ।
ଆନା ଆନା।
ତ ପ୍ଲିଜ।
ତ ଆପଣମାନେ ତ ଦେଖିଲେ ମୋର ଦୁର୍ଗା ପୂଜା ଲୁକ୍ର ଫଟୋସୁଟ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ thank you.
ପ୍ଲେଟ୍ ଆଣ। ଭାଉଜ, ପ୍ଲେଟ୍ ଆଣ।